ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀ ପରିବାରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଜନତା ଜନାର୍ଦ୍ଦନକୁ ବିନମ୍ର ପ୍ରଣତି। ଆମେ ଲକ୍ଷ୍ମୀଧର ବିଶ୍ୱାଳ ଆପଣମାନଙ୍କର କିଛି ସୂଚନା ଏବଂ ନିବେଦନକୁ ଆଜି ଆମେ ଏ ପ୍ରସଙ୍ଗରେ ରଖିବୁ। ଏକଦମ ସ୍ପଷ୍ଟ ସୂଚନା ଅଳ୍ପ ସମୟ ରଖିବା ପାଇଁ ପ୍ରଚେଷ୍ଟା କରିବୁ। କଥାଟି ହେଲା ଯେ ଗତ 1 ମାସ 3 ଦିନ, ଜୁନ୍ 5ରେ ଆରମ୍ଭ କରିଥିଲୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମାସେ 3 ଦିନ ହେଇଛି। ଗତ ମାସ ବି 30 ତାରିଖ ଥିଲା, 30 ତାରିଖିଆ ଥିଲା। ମାସେ 3 ଦିନ ଭିତରେ ଆମେ ଯେଉଁ କିଛି ସମସ୍ୟାକୁ ଉପସ୍ଥାପନ କରିଛୁ, ବେଶୀ ନହେଲେ ବି କିଛି ନା କିଛି ତାର ଫଳାଫଳ କେଉଁଠି ନା କେଉଁଠି ପରିଲକ୍ଷିତ ହେଇଛି। ଆଜିର ନିବେଦନ ବା ଆଜିର ପ୍ରସଙ୍ଗ ହେଉଛି, ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କୁ ମୁଁ ଅନୁରୋଧ କରିବି ବା ଆମେ ଅଫିସ୍ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏଇ ସତ୍ୟନଗର ସ୍ଥିତ ଏହି ଭୁବନେଶ୍ୱର କାର୍ଯ୍ୟାଳୟରୁ ସ୍ପଷ୍ଟ ନିବେଦନ କରିବୁ ଯେ ଆପଣମାନଙ୍କର ଗତ 6 ମାସ, 4 ମାସ, 8 ମାସ ଧରି ଯେଉଁ ସମସ୍ୟା ବା ଅଭିଯୋଗ ଗୁଡ଼ିକ ଥିଲା, ତାକୁ ଆପଣମାନେ ଯେଉଁ ସଂଖ୍ୟାରେ ଯେଉଁଭଳି ଭାବରେ ପଠାଇଥିଲେ, ହ୍ୱାଟ୍ସଆପ୍ରେ ବହୁତ ବେଶୀ ପଠାଇବା କାରଣରୁ ହ୍ୟାଙ୍ଗ ହେଲା ଏବଂ ପରବର୍ତ୍ତୀ ସମୟରେ ସେ ମୋବାଇଲଟି ମଧ୍ୟ ହଜିଗଲା, ଯେଉଁଥିପାଇଁ କି ଆମେ ବହୁତ ବେଶୀ ସେ ଯେଉଁ 800 1000 ଆସିଥିଲା, ତାକୁ ଯେତେ ଆମେ ବାହାର କଲେ ମଧ୍ୟ କଳା ଆସିଲା ବା ଦେଖାଗଲା ନାହିଁ, ବହୁତ କିଛି ହେଲା। ଯେତକ ଆମେ ପାଇଥିଲୁ, ଯେଉଁ କେତୋଟି ଆମେ ପାଇଥିଲୁ, 15, 20, 25, 30 ଯାହା ପାଇଥିଲୁ, ୱିଦିନ୍ 50 ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ କରିବାର ଯେଉଁ ପ୍ରୟାସ କରିଛୁ, ତାହା ମଧ୍ୟ କିଛି ଫଳପ୍ରଦ କିଛି ମାତ୍ରାରେ ହେଇଛି। ଏବେ ବି ଚାଲିଛି ତାର ଫଳ। ଏହି ପରିପ୍ରେକ୍ଷୀରେ ଆମର ନିବେଦନ ହେଲା, ଏକ ଦୁଇ ନିବେଦନ ରଖିବୁ ଯେ ସାରା ଓଡ଼ିଶାରେ ଯେଉଁଠି ଆପଣମାନଙ୍କର ଗାଁ ସାଥୀ, ମେଟ୍ ବା ଜବ୍ କାର୍ଡ଼ଧାରୀମାନଙ୍କର ଯେଉଁଠି ସମସ୍ୟା ଆସୁଛି, କେଉଁଠି ପଇସା କାମ କରି ପଇସା ମିଳୁନାହିଁ, କେଉଁଠି ଅନଲାଇନ୍ ଏଣ୍ଟ୍ରି ହୋଇନାହିଁ, କେଉଁଠି ମଷ୍ଟର ରୋଲ୍ରେ ଇଏ କରାଯାଉନାହିଁ, କେଉଁଠି ମେଟ୍ କୋଡ଼୍ ବାହାରୁନାହିଁ, କେଉଁଠି ଭେଣ୍ଡର ପଇସା ନେଇଗଲାଣି, କେଉଁଠି କାମରେ ଇନଭଲ୍ଭ କରାଯାଉନି, କାହାକୁ ବାହାର କରିଦିଆଯାଉଛି, ବିବାହିତ ମହିଳା ବୋଲି କହିକି ବିବାହ ପୂର୍ବରୁ ଥିଲା, ବର୍ତ୍ତମାନ ତୁମେ ହେଇପାରିବନି ବୋଲି ଯେଉଁ ସମସ୍ୟା ଅଛି, ଏଇଭଳି ଅନେକ ପ୍ରକାର ଅଭିଯୋଗ ଆସୁଛି, ଯେଉଁଟାକି ଖାଲି ମୁହଁରେ ମୁହଁରେ ଆମେ ଅଭିଯୋଗ କରିକି ଅନେକ ସମୟରେ କିଛି ମାତ୍ରାରେ କିଛି ସଂଖ୍ୟା ରହୁଛନ୍ତି, କେତେଜଣ ଲେଖିକି ଦେଉଛନ୍ତି। ଆମର ଅନୁରୋଧ ଥିଲା, ଯାହା ଯାହା ଅଭିଯୋଗ ଅଛି, ଯାହା ଯାହା ଆପଣମାନଙ୍କର ସମସ୍ୟା ବା ଅଭିଯୋଗ ଅଛି, ତାକୁ ନିଜର ବିଡ଼ିଓଙ୍କ ଆଡ୍ରେସରେ ତାକୁ ସୁନ୍ଦର ଭାବରେ ଡିଟିପିଟିଏ କରନ୍ତୁ। ଗାଁ ଗଣ୍ଡାରେ 20 ଟଙ୍କା ଭିତରେ ପଡ଼ିବ। ଯଦି କାହାର ସୁନ୍ଦର ଅକ୍ଷର ଅଛି, କଳା ଡଟ୍ରେ ତାକୁ ବସେଇ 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 ଲେଖିଲେ, ମାର୍ଜିନ୍ ଛାଡ଼ିକି ଲେଖିଦେଲେ ସେଇଟା ମଧ୍ୟ ହେଇପାରିବ। କାହିଁକି ମୁଁ ଏକଥା କହୁଛି ନା, ସେଇ ଲେଖାଟା ସବୁଆଡ଼କୁ ମେଲ୍ ହେବ, ହ୍ୱାଟ୍ସଅପ୍ ହେବ, କେଉଁଠି ଟ୍ୱିଟ୍ ହେବ, ପୁଣି ହ୍ୱାଟ୍ସଅପ୍ରୁ ବାହାରିଲା ବେଳକୁ ସେଇଟା ମଧ୍ୟ କ୍ଲିଅର୍ ଆସିବା ଦରକାର, କମ୍ପ୍ୟୁଟର ବା ନେଟ୍ରୁ ବାହାରିଲା ବେଳକୁ କ୍ଲିଅର୍ ଆସିବା ଦରକାର। ତେଣୁ ଡିଟିପି ହେଇଥିଲେ ସେଇଟା ଭଲ, PDF କରି ସ୍କାନ୍ କରିଦେଲେ ଆହୁରି ଭଲ। ଏଇଟା ହେଉଛି ବିଷୟ। ନହେଲେ ଡିଟିପି କରେଇକି 20-30 ଟଙ୍କା ଖର୍ଚ୍ଚ କରିବା ଆମର ଏକମାତ୍ର ଲକ୍ଷ୍ୟ ନୁହେଁ। ତେଣୁ ଏତିକି ଥିଲା ନିବେଦନ। ଏବଂ ଦ୍ୱିତୀୟ ନିବେଦନ ଥିଲା ଯେ ଯେଉଁଟା ଆମେ ବିଡ଼ିଓଙ୍କୁ ଆଡ୍ରେସ୍ କଲେ, ତା ଡାହାଣ ପଟେ ଏତି ଆପଣଙ୍କର ପ୍ରଶାସନିକ ସହାୟତା ଆଶାୟୀ ନିଜ ନାଁ, ଗାଁ ସାଥୀ ବା ମେଟ୍ ଅମକେଇ ଗାଁ ପଞ୍ଚାୟତ, ନିଜର ବ୍ଲକ, ଜିଲ୍ଲା, ଫୋନ୍ ନମ୍ବର ଏପଟେ ଡାହାଣ ପଟେ, ବାଁ ପଟେ ସ୍ଥାନ ତାରିଖ ଲେଖି ଏହାର ଏକଗୀତା ଲେଖାଏ ନକଲ ଆପଣଙ୍କର ଯେଉଁ ଜିଲ୍ଲାରେ ଆପଣଙ୍କ ଥିବା ଜିଲ୍ଲାପାଳ ଏବଂ PDDRDA, ନିଜ ଜିଲ୍ଲା ପଞ୍ଚାୟତରାଜର ପଦାଧିକାରୀ ଆରମ୍ଭ କରିବେ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ମନରେଗା ଶ୍ରୀ ଅରିନ୍ଦମ ଡାକୁଆ ସାର୍, secretary, principal secretary Panchayat Raj, chief secretary Odisha, ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, 5T ସଚିବ, ରାଜଭବନ ମହାମହିମ ରାଜ୍ୟପାଳ ଏବଂ କେନ୍ଦ୍ର ସରକାରଙ୍କର କେନ୍ଦ୍ରର ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତର ମନ୍ତ୍ରୀ ମଧ୍ୟ ପଠାଇପାରିବେ। ଇଏ ହେଉଛି କଥା। କିନ୍ତୁ ସବୁଠୁ ବେଶୀ ବଡ଼ ଅନୁରୋଧ ଥିଲା ସାର୍ ବା ଭାଇମାନେ, ଭଉଣୀମାନେ, ଆଜ୍ଞାମାନେ, ଯେ ତାର ଗୋଟିଏ କପି ଆମ ଅଫିସକୁ ପଠାଇବେ। ଅଫିସର ଆଡ୍ରେସ୍ ୟାକୁ ଲଗେଇକି 5 ଥର ଆମେ ମୁହଁରେ କହିଲୁଣି, ଆଜି ବି କହୁଛୁ। ପ୍ରାପ୍ତେଷୁ ଲକ୍ଷ୍ମୀଧର ବିଶ୍ୱାଳ, ପ୍ଲଟ୍ ନମ୍ବର 22/3, ବ୍ରାକେଟରେ ଗାଁ ସାଥୀ ଭବନ, ହାଉସିଂ ବୋର୍ଡ଼ କଲୋନୀ, ସତ୍ୟନଗର, ଭୁବନେଶ୍ୱର 7, ପୋଷ୍ଟ ଶହୀଦନଗର, ଜିଲ୍ଲା ଖୋର୍ଦ୍ଧା, ପିନକୋଡ଼ 751007। ଏଇ କଥାଟି ବାରମ୍ବାର ଆମେ କହିଲୁ। ଏବେ ସୁଦ୍ଧା ଆମେ 4-5ଟି ଅଭିଯୋଗ ପୋଷ୍ଟାଲରେ ପାଇଛୁ। ବାକି ଯାହା ପୋଷ୍ଟ ଫୋନ୍ରୁ କାଢ଼ିଥିଲୁ।
ଯେଉଁ ଯେଉଁ ଅଭିଯୋଗ ଆମେ ପାଇଛୁ, ସେ ଖୋଲଣା ଅପା ବୌଦ୍ଧରେ କୁହନ୍ତୁ କି କେନ୍ଦ୍ରାପଡ଼ାରୁ ଗୋଟିଏ ଅଭିଯୋଗ କୁହନ୍ତୁ କି ଯେଉଁଠି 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 ଅଭିଯୋଗ ଆସିଛି, କଳାହାଣ୍ଡିରୁ କେତୋଟି ଅଭିଯୋଗ ଆସିଛି କୁହନ୍ତୁ, ଯେଉଁଠୁ ବି ପାଇଛୁ ତାକୁ ଯଥାସମ୍ଭବ ତୁରନ୍ତ ଆମେ ତାକୁ ରାଜ୍ୟ ସରକାରଙ୍କୁ ଦେବା ସହିତ ତାଙ୍କର ସମ୍ପୃକ୍ତ ବିଡ଼ିଓ, ସମ୍ପୃକ୍ତ ଏପିଓ ବା ଯେଉଁ ଯେଉଁ ପଦାଧିକାରୀଙ୍କ ଆବଶ୍ୟକତା ପଡ଼ିଛି। ଏବେ ଏବେ ମଧ୍ୟ ଗୋଟିଏ ଅଭିଯୋଗ ନାଉଗାଁ ବ୍ଲକରେ ବ୍ୟାପକ ଭାବରେ ଚାଲିଛି, ଜବ୍ କାର୍ଡ଼ଧାରୀମାନଙ୍କର ମଜୁରୀ ମିଳିନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଜିଆର୍ଏସ୍, ବାଂଶ ପଞ୍ଚାୟତ ନାଉଗାଁ ବ୍ଲକରେ ବହୁତ ବଡ଼ ବ୍ୟାପକ ଦୁର୍ନୀତି କରିଛନ୍ତି। ତାହା ମଧ୍ୟ ଆଜି ଜିଲ୍ଲାପାଳକୁ ଶହ ଶହ ଜବ୍ କାର୍ଡ଼ଧାରୀ ଭେଟୁଛନ୍ତି। ଜଣେ ସମାଜସେବୀ ଏବଂ ଆମର ଗାଁ ସାଥୀ ମିଶି ମିଳିତ ଭାବରେ ଏ ଦୁର୍ନୀତିର ଇଏ ପର୍ଦ୍ଦାଫାଶ କରିକି ଅଭିଯୋଗ କରୁଛନ୍ତି ଇତ୍ୟାଦି କଥା ଚାଲିଛି। ତେଣୁ ତାର କପିଟା ରାଜ୍ୟ ଅଫିସକୁ ପଠାଇବା ପାଇଁ ଆମେ ବହୁତ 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 ଅନୁରୋଧ କରୁଛୁ। ଇଏ ଗୋଟିଏ କଥା। ଆପଣମାନେ ପଠାଉଛନ୍ତି କିଛି କିଛି ମାତ୍ରାରେ, ତାହା ଯଥେଷ୍ଟ ନୁହେଁ। ଆଉ ଯେତେରୁ ଯେତେ ଅଭିଯୋଗ ଅଛି ପ୍ଲିଜ୍ ପଠାନ୍ତୁ, ଆମେ ଯଥାସମ୍ଭବ ତାର କ୍ରିୟାନ୍ୱୟନ ପାଇଁ କାର୍ଯ୍ୟକାରୀ କରିବୁ। ନମ୍ବର 1। ନମ୍ବର 2 କଥା ହେଲା, ଆମର ଏଇ ଚ୍ୟାନେଲକୁ ବା ଆମର ଏଇ ଗାଁ ସାଥୀର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ସାଥୀ କ୍ରିଏସନ୍ସ ବୋଲି ଲେଖାଯାଇଛି। ଗାଁ ସାଥୀ, GAONSATHI, ଗାଁ ସାଥୀ ବଡ଼ ଅକ୍ଷରରେ, ଟିକେ ସ୍ପେସ୍ ଦେଇକି କ୍ରିଏସନ୍, CREATION, creations S, ପୁଣି ବ୍ରାକେଟରେ ଓଡ଼ିଆରେ ଗାଁ ସାଥୀ, ଏଇଟା ତାର ନାଁ ଦେଇଛୁ। ଏବଂ ତା ସହିତ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବାରମ୍ବାର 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 ଆମେ ଅନୁରୋଧ କରିଛୁ। ଯାହା ହଉ, ଆପଣମାନଙ୍କର କୃପା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗରେ ଆଜି ଦିନ ସୁଦ୍ଧା ଆମେ 1300 ଜଣ ସବସ୍କ୍ରାଇବର ଟପିଲୁ। କିନ୍ତୁ ବାସ୍ତବରେ ଆମ ସଂଖ୍ୟା ଆମେ 60,000 ଉପରେ ଅଛେ ଏବଂ ତା ସହିତ ମଧ୍ୟ ଅନ୍ୟ ମେଟ୍ ମାନେ ମୋ ସହିତ ପଲ୍ଲୀ ସଭାର ଆମ ସହିତ କିଛି ଅଛନ୍ତି, ଜବ୍ କାର୍ଡ଼ଧାରୀ ପରିବାର ଅଛନ୍ତି। ଆମେ ମାନୁଛୁ, ଆପଣମାନେ ହ୍ୱାଟ୍ସଆପ୍ରେ ପଳେଇଗଲା ବେଳକୁ ତା ମିଡ଼ିଲକୁ କ୍ଲିକ୍ କରିକି ଦେଖିଦେଉଛନ୍ତି, ଯେଉଁଟା ଏଟା କାଉଣ୍ଟ ହେଉନି, ଲାଇକ୍ ହେଉନି, ସେୟାର ହେଉନି, ସବସ୍କ୍ରାଇବ୍ ହେଉନି। ଯେଉଁଟା ବି ଯାଉଛି ଆପଣଙ୍କ ପାଖକୁ, ତାର ଯେଉଁ ତଳେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ମାରିଲେ, ମୁଁ ବାରମ୍ବାର କହିଥିଲି, ଆଜି ବି କହୁଛି, ସେଇଟା ଆପଣଙ୍କୁ ଲାଇକ୍ରେ ଭ୍ୟୁଜ୍ରେ କାଉଣ୍ଟ ହେବ। ଲାଇକ୍ କଲେ ଲାଇକ୍ ହେବ, ସେୟାର କଲେ ସେୟାର ହେବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ ହେବ, ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ସବସ୍କ୍ରାଇବ୍ କରାଇପାରିବେ। ଏହା ମଧ୍ୟ ସ୍ପଷ୍ଟ ଯେ ସାରା ଓଡ଼ିଶାରେ ଅନେକ ବନବାସୀ ଅଞ୍ଚଳ ଅଛି, ଅନେକ ଅନୁନ୍ନତ ଅଞ୍ଚଳ ଅଛି, ଯେଉଁଠି ସ୍ମାର୍ଟଫୋନ୍ ନାହିଁ, ଯେଉଁଠି ହ୍ୟାଣ୍ଡସେଟ୍ ସେଇଭଳି ଭାବରେ ଆପଣଙ୍କର ଆଣ୍ଡ୍ରଏଡ଼୍ ସେଟ୍ ନାହିଁ। ଏହା ମଧ୍ୟ ଅନେକ ସମସ୍ୟା ମାଲକାନଗିରି କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବହୁତ ଜାଗାରେ ମଧ୍ୟ ଏଇଟା ଗ୍ରାମୀଣ ସ୍କିମ୍, ଗାଁ ଲୋକ ଆମେ ଗାଁରେ ଥିବା ଗାଁ ସାଥୀମାନେ ଅନେକଙ୍କ ପାଖରେ ନାହିଁ, ଏହା ମଧ୍ୟ ସତ୍ୟ। ଅନେକ ମଧ୍ୟ ଜାଣିନାହାନ୍ତି ଦେଖିବା କେମିତି, ଲାଇକ୍ କେମିତି କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ଏବଂ ଅନ୍ୟ ଦ୍ୱାରା କରାଇବା, ଏହା ମଧ୍ୟ ଜାଣିନାହାନ୍ତି, ଏହା ସତ୍ୟ। ତେଣୁ ଧୀରେ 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 ଆମେ ଆମ ଲକ୍ଷ୍ୟ ପ୍ରାପ୍ତି ଆଡ଼କୁ ଅଗ୍ରସର ହେଉଛେ। ଏଇ ଚ୍ୟାନେଲରେ କମ୍ ସେ କମ୍ ଆଜି ସୁଦ୍ଧା 32,000ରୁ ଉର୍ଦ୍ଧ୍ୱ ଭ୍ୟୁଜ୍ ଆସିସାରିଲାଣି, ଏହା ମଧ୍ୟ ଛୋଟିଆ କଥା ନୁହେଁ। ତେଣୁ ଆପଣମାନଙ୍କର ଉଦ୍ୟମ ଅଛି, କିନ୍ତୁ ଆଉ ଟିକେ ସେ ଦିଗରେ ଯେଉଁମାନେ ଆମକୁ ପ୍ରକୃତରେ ଜାଣିଛନ୍ତି, ଜାଣୁ ବା ଚିହ୍ନିଛନ୍ତି ବା ଭଲ ଭାବରେ ଆମ ହୃଦୟକୁ ବୁଝିପାରିଛନ୍ତି, ସେମାନଙ୍କୁ ଆଉ ଥରେ ବିନମ୍ର ଅନୁରୋଧ ଯେ ଯେତେରୁ ଯେତେ ଲାଇକ୍ ସେୟାର ତ କରିବେ ନିଶ୍ଚୟ, କିନ୍ତୁ ନିଜେ ସବସ୍କ୍ରାଇବ୍ ବଢ଼ାଇବା ଏବଂ ଅନ୍ୟ ଦ୍ୱାରା ସବସ୍କ୍ରାଇବ୍ କରିବା ପାଇଁ ଆମେ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ପରିବାରମାନଙ୍କୁ ବିନମ୍ର ଅନୁରୋଧ କରିବୁ। କାରଣ ୟା ଦ୍ୱାରା ସରକାର ପାଖରେ ବାର୍ତ୍ତା ନିଶ୍ଚୟ ପହଞ୍ଚିବ ଏବଂ ଏଇ ଚ୍ୟାନେଲ୍ ଧୀରେ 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 ଆମେ ସାରା ଓଡ଼ିଶା ପ୍ରତି ଜିଲ୍ଲା ଏବଂ ବ୍ଲକରେ ୟାକୁ ଆଗାମୀ ଦିନରେ ଏକ ୱେବ୍ ଚ୍ୟାନେଲ୍ କରିକି ଆପଣମାନଙ୍କ ଭିତରୁ ପ୍ରତିନିଧି ବାଛିକି ଆମେ ମଧ୍ୟ ବିଭିନ୍ନ ସମସ୍ୟାକୁ ଆଣିକି ଏଠି ଉପସ୍ଥାପନ କରିପାରିବା, ଅଡ଼ିଓ ଜରିଆରେ, ଭିଡ଼ିଓ ଜରିଆରେ ଏବଂ ବିଭିନ୍ନ ନଥିପତ୍ର, କାଗଜପତ୍ର ସହିତ ଆମେ ଏଠି ଉପସ୍ଥାପନ କରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା ପ୍ରତ୍ୟେକ ସମସ୍ୟାକୁ। ସେଥିପାଇଁ ମଧ୍ୟ ଜିଲ୍ଲା ବ୍ଲକରେ ଆପଣମାନଙ୍କ ଭିତରୁ ମଧ୍ୟ ପ୍ରତିନିଧି ବାଛିପାରିବା ଏବଂ ଏହା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କୁ କିଛି କିଛି ରୋଜଗାର ଦେଇପାରିବ, ଏହା ମଧ୍ୟ ଏକ ସ୍ପଷ୍ଟ କଥା। ଆପଣମାନେ ମୋନାଲିସା ଭଦ୍ରଙ୍କର କଥା ଦେଖିଥିବେ, ଯାଜପୁରର ସେ ଭଉଣୀଙ୍କ କଥା, ସମ୍ବଲପୁରର ବାସି ପଖାଳକୁ ନେଇ ସେ ଆଦିବାସୀ ଭାଇଟିଏ କିଭଳି ଭାବରେ ୟାକୁ ୟୁଟ୍ୟୁବ୍ ଚ୍ୟାନେଲରେ ନିଜେ ସ୍ୱାବଲମ୍ବନଶୀଳ ହୋଇପାରିଲେ, ତାହା ମଧ୍ୟ ଆପଣମାନେ ୟୁଟ୍ୟୁବରୁ ଦେଖୁଥିବେ। ତେଣୁ ଆମେ ମଧ୍ୟ ୟାକୁ ନେଇକି ଆମେ ସ୍ୱାବଲମ୍ବନ ହେଇପାରିବା, ଆପଣମାନେ ହେଇପାରିବେ, ଗାଁ ସାଥୀ କାର୍ଯ୍ୟାଳୟ ହେଇପାରିବ, ଏ କଥା ମଧ୍ୟ ଅସ୍ୱୀକାର୍ଯ୍ୟ ନୁହେଁ। ଏହା ମଧ୍ୟ ଆଗାମୀ ଦିନରେ ସ୍ୱୀକାର୍ଯ୍ୟ। କାହିଁକି ନା ଆମ ପାଖରେ 51 ଲକ୍ଷ ପରିବାରର ଗୋଟେ ସମ୍ପର୍କ ଅଛି, ଗୋଟେ ମାହୋଲ ଅଛି, ଗୋଟେ ଏକତା ଅଛି, ଗୋଟେ ସଂଗଠନ ଅଛି, ଗୋଟେ ସାଙ୍ଗଠନିକ ପରିବାର ଅଛି, ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ଼ଧାରୀ ପରିବାର। ସମସ୍ତେ ସମସ୍ତଙ୍କୁ ବୁଝିବା ପାଇଁ ତ ସମୟ ଲାଗେ, ଲାଗୁଛି ଏବଂ ଦୀର୍ଘ ଦିନ ମଧ୍ୟ ଆମେ ପରସ୍ପରକୁ ବୁଝି ସାରିଲେଣି। ଏବେ ଏବେ ଜବ୍ କାର୍ଡ଼ଧାରୀଙ୍କ ସହିତ ଆମେ ମିଶିକି କାମ କରିବା ପାଇଁ ଯେଉଁ 6 ମାସ, 8 ମାସ, ବର୍ଷେ ତଳେ ଉଦ୍ୟମ କରୁଛେ, ତାହା ମଧ୍ୟ ଧୀରେ ଧୀରେ ସଫଳ ହେଉଛି। କାହିଁକି ନା ତାର ଜ୍ୱଳନ୍ତ ଉଦାହରଣ ତିନି ପାଞ୍ଚଟା ଉଦାହରଣ ଆସିଗଲାଣି। ଏବେ ଲାଟେଷ୍ଟ ଉଦାହରଣ ହେଉଛି ଆପଣଙ୍କ ନାଉଗାଁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ବାଂଶ ଗାଁରେ ଆମ ଗାଁ ସାଥୀ ଅରୁଣ ଦାସ ଯେଉଁଭଳି ଭାବରେ ଜବ୍ କାର୍ଡ଼ଧାରୀମାନଙ୍କ ପ୍ରତି ଅବିଚାର ହେଇଥିଲା, ଯେଉଁଭଳି ଭାବରେ ଜବ୍ କାର୍ଡ଼ଧାରୀମାନଙ୍କୁ 30 ଟଙ୍କା, 81 ଟଙ୍କା ମଜୁରୀରେ କାମ କରିବା ପାଇଁ ସେଇ ବାଂଶ ପଞ୍ଚାୟତର ଜେଇ ଏବଂ ବ୍ଲକ ନାଉଗାଁ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜିଆର୍ଏସ୍ ଲଗ୍ନଜିତ ବାବୁ ଏବଂ କୈଳାସ ବେହେରା ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏମାନେ ଯେଉଁ ବାଧ୍ୟ କରିଥିଲେ, ତାର ପ୍ରତିବାଦ କଲେ ଆମ ଗାଁ ସାଥୀ ଏବଂ ଜଣେ ସୋସିଆଲ ୱାର୍କର ଅନିଲ ବାବୁଙ୍କୁ ନେଇକରି, ଯେଉଁ ଅନିଲ ମଲ୍ଲିକକୁ ନେଇକି ଯେଉଁ ଆନ୍ଦୋଳନ ହେଲା, ତାର ଫଳାଫଳ ସ୍ୱରୂପ ବହୁତ ବ୍ୟାପକ ହେଇଛି ସେ ଫଳାଫଳ। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏକ ମଧ୍ୟ କମେଣ୍ଟ ଜରିଆରେ ଆପଣମାନେ ଜଣାଇବେ ରାଜ୍ୟ ସରକାରଙ୍କୁ ଯେ ସେ ବିଡ଼ିଓ ରଶ୍ମିରେଖା ମଲ୍ଲିକ ମହୋଦୟା ଯିଏ ଦୋଷ କଲେ, ଯେ ମେସିନ୍ର ଦିନ ଦ୍ୱିପହରେ ଖୋଳିକି ଲୋକଙ୍କୁ 25, 30 ଟଙ୍କା, 50 ଟଙ୍କା ପାଇଁ ବାଧ୍ୟ କଲେ, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଯେଉଁ ଜେଆର୍ଏସ୍, ତାଙ୍କ ଉପରେ କୌଣସି ଆକ୍ସନ୍ ନ ନେଇ ବିଡ଼ିଓ ନାଉଗାଁ ଆମ ଗାଁ ସାଥୀକୁ ସୋ କଜ୍ କରିଛନ୍ତି, ତୁମର କ'ଣ ରେକର୍ଡ଼ ପତ୍ର ଅଛି ଆଣିକି ଜଣାଅ, ତୁମେ ଗାଁ ସାଥୀ ବୋଲି 3 ଦିନ ଭିତରେ। ଆଶ୍ଚର୍ଯ୍ୟର କଥା, ଗାଁ ସାଥୀ ତ 2008ରେ ଶିକ୍ଷାଗତ ଯୋଗ୍ୟତା ଭିତରେ ଆସିଲା, ତାର ତ ସମସ୍ତ ଡକୁମେଣ୍ଟ ବ୍ଲକରେ ଅଛି, ତାର ତ ସମସ୍ତ ଡକୁମେଣ୍ଟ ପଞ୍ଚାୟତର ଯେଉଁ ୱେବସାଇଟ୍ରେ ori.nic.in/ruralsoft ମାରିଲେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଆସୁଛି, କ୍ଲିକ୍ କଲେ ପୁଣି ସିଟିଜେନ୍ ସେକ୍ସନ୍ ଆସୁଛି, ପୁଣି 5 ନମ୍ବର ପଏଣ୍ଟରେ ଗାଁ ସାଥୀ ଲିଷ୍ଟ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବାଂଶ ପଞ୍ଚାୟତ ଗଲେ ମିଳିବ। ତ ୟାକୁ ପୁଣି ଆଉ ଅଧିକ ଖୋଜିବାର କ'ଣ ଆବଶ୍ୟକତା ଅଛି? ସେ ଶୋ କଜ୍ଟି କାଲି ମଧ୍ୟ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଦେଖେଇଛୁ। ତେଣୁ ଏ କଥା କହିବାର କଥା ହେଲା, ଯେତେବେଳେ ଗାଁ ସାଥୀ ଜବ୍ କାର୍ଡ଼ଧାରୀମାନଙ୍କ ସପକ୍ଷରେ ଯାଇ ତାଙ୍କୁ ଅବିଚାର ଦେଉଥିବା ଅନ୍ୟାୟ ଲୋକମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ, ସୁବିଚାର ଦେବା ପାଇଁ ଆପଣ ସଂଗ୍ରାମ ଆରମ୍ଭ କରିବେ, ସେତେବେଳେ ଫଳ ହେବ କ'ଣ ନା ପଲିଟିକାଲ ଲୋକମାନେ ବା ଯେଉଁମାନଙ୍କର ଆଧିପତ୍ୟ ଅଛି, ଯେଉଁମାନେ ନିଜର କ୍ଷମତା ବଳୟ ଭିତରେ ବହୁତ କିଛି କରିପାରିବେ ବୋଲି ଭାବୁଛନ୍ତି, ସେମାନେ ପ୍ରଥମେ ଆପଣଙ୍କୁ ଏମିତି ବିଡ଼ିଓମାନଙ୍କ ଜରିଆରେ, ଏପିଓଙ୍କ ଜରିଆରେ, ପିଡ଼ିଙ୍କ ଜରିଆରେ ଏମିତି ସୋ କଜ୍ କରିବେ, ଧମକାଇବେ, ଚମକାଇବେ, ରାସ୍ତାଘାଟରେ ଗୁଣ୍ଡାଗର୍ଦି ଲଗାଇବେ, ଏମିତି କିଛି ହାଲକା ପ୍ରୟାସ ହେବ। କିନ୍ତୁ ଜାଣନ୍ତୁ, ଯୁଗେ ଯୁଗେ ଚକା ଆଖି ସବୁ ଦେଖୁଛି, ଯୁଗେ ଯୁଗେ ଉପରବାଲା ଅଛନ୍ତି, ଜଗତରନାଥ ପ୍ରଭୁ ଜଗନ୍ନାଥ ସବୁ ଜାଣୁଛନ୍ତି। ଯଦି ଆମେ ଶକ୍ତ ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଯଦି ସଶକ୍ତ ସଂଗ୍ରାମ କରିବାର ଯଦି ଇରାଦା ଥାଏ, ଲକ୍ଷ୍ୟ ଥାଏ ବା ଆପଣଙ୍କର ସେଇ ଦୃଢ଼ ମାନସିକତା ଥାଏ, ତାହେଲେ ବିଜୟୀ ଆମେ ନିଶ୍ଚୟ ହେବା, ପରାଜୟୀ ସେମାନେ ହେବେ, ଏଥିରେ ଭାବିବାର ନାହିଁ। କାହିଁକି ନା ମାର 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 ଭଣ୍ଡାରିଆକୁ ମାର ଯେଉଁ ଗାଁ ସାଥୀ ସୋକଜ୍ କରିଛନ୍ତି, ସେ ବିଡ଼ିଓ ମହୋଦୟ ରଶ୍ମିରେଖା ମଲ୍ଲିକ ମହୋଦୟ ଜାଣିବା ଦରକାର, ଏଇଟା ଆମର ଚାକିରି ନୁହେଁ। ପ୍ରଥମରୁ କହିଦେଲ, ଏହା ଏକ ନିଯୁକ୍ତି ନୁହେଁ, ଏହା ଏକ ମୁତୟନ, ଏଥିରେ କୌଣସି ନିଯୁକ୍ତି ପତ୍ର ନାହିଁ, ଏଥିରେ ପରିଚୟ ପତ୍ର ସେତକ ବି ଦେଉନ। ତେଣୁ ଆମର ଆଗ ନାହିଁ କି ପଛ ନାହିଁ, ବିତିଗଲାଣି 13 ବର୍ଷ। କିନ୍ତୁ ଯାହାର ଆଗ ପଛ ଅଛି, ଯେଉଁମାନେ ସରକାରୀ ଦରମା ପାଉଛନ୍ତି 50,000, 40,000, 30,000, ଯେଉଁମାନେ 10,000, 8,000 ବା 7,000 ଜିଆର୍ଏସ୍ ପାଉଛନ୍ତି ବା ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ ଏମାନେ 30-40 ହଜାର ପାଉଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର 40-50 ହଜାର ପାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ସେମାନେ ଆମରି ପଇସାରେ, ଜନତାର ସେବକ ସେମାନେ, ଆମରି ଟିକସ ପଇସାରେ ସେମାନେ ଦରମା ନେଉଛନ୍ତି, ଅଥଚ ସେମାନେ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଖେଞ୍ଚିକି ଦୁର୍ନୀତି କରିବେ, ତାର ମଧ୍ୟ ପ୍ରମାଣ ଆମେ ଦେଲୁ। ସେ ଯେଉଁ ଜବ୍ କାର୍ଡ଼ଧାରୀ ମହିଳା ଆମର ସୁପ୍ରିୟା ଭୋଇ ସମ୍ ଭୋଇ, ସେ ଯେଉଁ ଦୃଢ଼ କଣ୍ଠରେ କହୁଛନ୍ତି ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମକୁ ହାତ ହଲେଇ କହିଲେ, ହଁ ହଁ, ତୁମର 30 ଟଙ୍କା ପଡ଼ୁଛି, ତୁମେ ଦିନକୁ 30 ଟଙ୍କା ନେବ। ଯେଇ ଯାଇକି କହିଲେ, ହଁ ହଁ, ତୁମେ 30 ଟଙ୍କାର କାମ କଲେ କର, ନ କଲେ ନାହିଁ। ଏକଥା ସେ ଭଉଣୀ ଜଣକ ଅଭିଯୋଗ କରୁଛନ୍ତି ସ୍ପଷ୍ଟ ଭାବରେ 50 100ଙ୍କ ଧାରଣାରେ। ସେଠି ଗାଁ ସାଥୀ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, ସେଠି ଗାଁ ସାଥୀ ବିରୁଦ୍ଧରେ କୌଣସି ସମସ୍ୟା ନାହିଁ, କିନ୍ତୁ ସୋ କଜ୍ ହେଲା ବେଳକୁ ଗାଁ ସାଥୀକୁ ହେଉଛି ଅରୁଣ ଜେନାକୁ। ତେଣୁ ସେଇଭଳି ସାରା ଓଡ଼ିଶାରେ ମଧ୍ୟ ଏ ବିଚିତ୍ର ସ୍ଥିତି ଆଗାମୀ ଦିନରେ ଆସିପାରେ, ଏବେ ବି କେଉଁଠି କେଉଁଠି ଆସୁଛି। ତେଣୁ ତାକୁ ସାମ୍ନା କରିବା ପାଇଁ ଆମକୁ ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ ଓ ରାଜ୍ୟ ସଂଗଠନକୁ ସଶକ୍ତ କରିବାକୁ ପଡ଼ିବ। ଏଇଥିପାଇଁ ମୁଁ ଏକଥା ଏତେ ଗୁଡ଼ିଏ କଥା କହିଲି ଯେ ଆମକୁ ବ୍ଲକରେ ସଂଗଠିତ ହେବାକୁ ପଡ଼ିବ 22 ଜଣିଆ କମିଟି ୱିଥ୍ ଆମ ମେମ୍ବର୍ସ ଭାଇ ଓ ଭଉଣୀମାନେ, 22 ଜିଲ୍ଲାରେ 22 ଜଣିଆ କମିଟି ୱିଥ୍ ଆୱାର ମେମ୍ବର୍ସ ଭାଇ ଓ ଭଉଣୀମାନେ। କମ୍ ସେ କମ୍ ଆଭରେଜ ଗୋଟେ ଗୋଟେ ବ୍ଲକରେ 200, 250, 300 ପିଲା ଅଛନ୍ତି, କେଉଁଠି 200, କେଉଁଠି 250, କେଉଁଠି 300, କେଉଁ ଜିଲ୍ଲାରେ 2000, କେଉଁ ଜିଲ୍ଲାରେ 2500, କେଉଁ ଜିଲ୍ଲାରେ 3000, କେଉଁ ଜିଲ୍ଲାରେ 4000। ମେଟ୍ ଗାଁ ସାଥୀ ମିଶିଗଲେ ଏଭରେଜ ପ୍ରତ୍ୟେକ ଜିଲ୍ଲାରେ ଆମେ କମ୍ ସେ କମ୍ 3-4 ହଜାର ଅଧିକ ହେବା, କାରଣ ଲକ୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ସଂଖ୍ୟା। ତେଣୁ 1 ଲକ୍ଷ ଯୁବଶକ୍ତି ଆମେ, ବୟସ କାହାର 45 ଉପରକୁ ଯାଇନି ଏ ଯେ ଗାଁ ସାଥୀ ହିସାବରେ, କାରଣ 18ରୁ 35 ଭିତରେ ଆମେ ଆସିଥିଲେ, ମାତ୍ର 12 ବର୍ଷ ହେଇଛି। ତେଣୁ ଟୀକାକରଣ ଯେଉଁ 18ରୁ 45 ଚାଲିଛି, ଏଇଟା ଯୁବବର୍ଗ ବୋଲି କୁହାଯାଉଛି। ତେଣୁ ଆମେ ସମସ୍ତେ ଯୁବବର୍ଗ, ଯୁବଶକ୍ତି, 1 ଲକ୍ଷ ଯୁବଶକ୍ତି ପରିବାର କମ୍ ସେ କମ୍ ସମସ୍ତେ ପ୍ରାୟ ଅଧିକାଂଶ ବିବାହିତ, ଅତି କମରେ ବାପା ମା, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ମିଶାଇଲେ 5 6 ଜଣ ଗୋଟେ ପରିବାର। ଅତି କମରେ ଆମ ପାଖରେ 1 ଲକ୍ଷ ପରିବାରଙ୍କ ପାଖରେ ମିନିମମ୍ କମ୍ ସେ କମ୍ 4-5 ଲକ୍ଷ ମାନେ ଯେଉଁଟାକୁ କହୁଛନ୍ତି ସାମ୍ବିଧାନିକ ଅର୍ଥରେ ଭୋଟ। ଏବଂ ଆମ ସହିତ ଯିଏ ଅଛନ୍ତି 50 ଲକ୍ଷ ଜବ୍ କାର୍ଡ଼ଧାରୀ, ସେମାନେ ମଧ୍ୟ 50 ଇଣ୍ଟୁ 4 ହେଲେ 2 କୋଟିର ଯେଉଁ ଭୋଟ ବ୍ୟାଙ୍କ କହୁଛନ୍ତି। ତ ଆମେ ତାକୁ ସଂଗଠିତ କରିବା ଦରକାର ଅଛି, ଏକତ୍ରିତ କରିବା ଦରକାର ଅଛି, ତାଙ୍କ ଭିତରେ ଶ୍ରଦ୍ଧା ଭାଜନ ହେବାର ଅଛି। ତାଙ୍କର ଭଲ ମନ୍ଦ, ବିପଦ ଆପଦ, ଯେଉଁଭଳି ଭାବରେ ନାଉଗାଁରେ ବାଂଶ ପଞ୍ଚାୟତରେ ଅରୁଣ ଦାସ ଗାଁ ସାଥୀ ଲଢ଼ିଲେ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ, ଠିକ୍ ସେମିତି ଅନେକ ଜାଗାରେ ମଧ୍ୟ ଏମିତି ଲଢ଼େଇ ଆରମ୍ଭ ହେଲାଣି, ସଂଗ୍ରାମ ଆରମ୍ଭ ହେଲାଣି। କେଉଁଝରରେ ମଧ୍ୟ ଅନେକ ଜାଗାରେ ହେଇଛି, ବହୁତ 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 ଜାଗାରେ ହେଲାଣି, ସବୁଗୁଡ଼ା ନାଁ ନେଇ ହେବନି। ଆମେ ଧୀରେ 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 6800 ପଞ୍ଚାୟତରେ ପ୍ରତ୍ୟେକ ଜବ୍ କାର୍ଡ଼ଧାରୀ ପାଇଁ ଆମେ ଲଢ଼ିବା। ତାଙ୍କର ଅନେକ ସମସ୍ୟା ଅଛି। ମୁଁ ୟା ପରବର୍ତ୍ତୀ ଭିଡ଼ିଓରେ ତାଙ୍କର ଏକ ସ୍ୱତନ୍ତ୍ର ସମସ୍ୟା ମଧ୍ୟ ଉପସ୍ଥାପନ କରିବି, ତା ପାଇଁ ଆମେ ଲଢ଼ିବା। ତେଣୁ ଇଏ ହେଉଛି କଥା। ବାକି ବିଷୟ ହେଲା, ଆପଣମାନେ ଯେତେ କାର୍ଯ୍ୟରତ ଅଛନ୍ତି ବା କାହାକୁ କାର୍ଯ୍ୟ ଦିଆଯାଉ ନଯାଉ, ଯାହା ନାଁ ଅଛି ଏବଂ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଡାଟାବେସ୍ର କଥା ଉଠୁଛି। ପ୍ରତ୍ୟେକ ବ୍ଲକରୁ ଡାଟା, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଡାଟାବେସ୍ ପ୍ରାୟ ଆସିଗଲାଣି। ଆପଣ ବିଡ଼ିଓଙ୍କ ପାଖରେ ଯାଇ ନିବେଦନ କରି ଡାଟାବେସ୍ ଆଣିପାରିବେ। ଭଲ କଥା, ନହେଲେ ଆରଟିଆଇରେ ଆଣିପାରିବେ ବା ଆପଣମାନେ ସିଧା ଡିମାଣ୍ଡ କରିକି ଆଣିପାରିବେ। 5 ଜଣ 10 ଜଣ ତାକୁ ଆଣିକି ଦେଖନ୍ତୁ। ସମସ୍ତେ ଯେଉଁମାନେ ଡାଟାବେସ୍ରେ ଗଲେ, ସେ ଠିକ୍ ଡାଟାବେସ୍ ହେଇଛି ନି ତାକୁ ଦେଖନ୍ତୁ। ଯଦି ଠିକ୍ ଅଛି, ସେମାନଙ୍କର ନାଁ ନମ୍ବର ନିଶ୍ଚୟ ସେଇଥିରେ ଥିବ, ହ୍ୱାଟ୍ସଆପ୍ ନମ୍ବର। ଆମକୁ ଟିକେ ଆମ ଅଫିସ୍ ଆଡ୍ରେସ୍ ମୁଁ ଟିକେ ପୂର୍ବରୁ କହିଥିଲି, ପ୍ରତ୍ୟକ୍ଷ ଲକ୍ଷ୍ମୀଧର ବିଶ୍ୱାଳ, ଯାହା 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 କହିଥିଲି, ଭୁବନେଶ୍ୱର ଆଡ୍ରେସ୍ରେ ଟିକେ ପଠାଇ ଦିଅନ୍ତୁ। ଇଏ ହେଉଛି ବିଷୟ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ରତାର ସହ ଅନୁରୋଧ କରିବି, ଆମର ଏଇ ଯେଉଁ ଆମୂଳଚୂଳ 2008 ଯେତେ ଚିଠି ଅଛି, ଆଗକୁ ଯେତେ ହେବାର ଅଛି ବା ଯେତେ ହେଇଛି, ଅନେକ ସମୟରେ ଗୋଟିଏ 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 ଚିଠିର ମାହାତ୍ମ୍ୟ ଉପରେ ଆମେ ଅନେକ ସମୟରେ 10 ମିନିଟ୍, 5 ମିନିଟ୍, 3 ମିନିଟ୍, 8 ମିନିଟ୍ ଦେବୁ। ଆପଣମାନେ ତାକୁ ଶୁଣିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ଏଥିରେ ପାର୍ଟିସିପେସନ୍ କରାଇବେ ଇତ୍ୟାଦି କଥା। ତେଣୁ ମୁଁ ଆପଣମାନଙ୍କୁ ଭାରାକ୍ରାନ୍ତ କରୁନାହିଁ। ମୁଁ ଅନୁରୋଧ କରୁଛି, ଯେତେ ଆପଣମାନଙ୍କର ଅଛି ମାନେ ଅଭିଯୋଗ, ତାକୁ ଅଫିସକୁ ପଠାନ୍ତୁ। ସେଇ ଖାମରେ ସମସ୍ତ ଗାଁ ସାଥୀଙ୍କର ନାଁ, ନମ୍ବର, ଠିକଣା, ହ୍ୱାଟ୍ସଆପ୍ ନମ୍ବର, ଇମେଲ୍ ID ଟିକେ ପଠାନ୍ତୁ ଏବଂ ସଂଗଠିତ ହୁଅନ୍ତୁ। ବ୍ଲକ ପଞ୍ଚାୟତ ହେଲେ ତ ବହୁତ ଭଲ, କିନ୍ତୁ ପଞ୍ଚାୟତ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହୁଁ। ତେଣୁ ବ୍ଲକ କମିଟି 22 ଜଣ, ଜିଲ୍ଲା କମିଟି 22 ଜଣ ଯେଉଁ ସଂଗଠିତ ହେବେ, ଆଉ ଅନ୍ୟମାନେ ସମସ୍ତେ ସଭ୍ୟ ସଭ୍ୟ ରହିବେ। କେଉଁଠି ବ୍ଲକରେ 200, 300, 500, କେଉଁଠି ବି 1000, 2000 ରହିବେ ଜିଲ୍ଲାରେ। ସମସ୍ତେ ଆମେ ପୁରା ଡ୍ୟୁ ପ୍ରୋସିଡ଼ିଓରରେ 1238/CTC ଯେଉଁ ଆମ ରେଜିଷ୍ଟର୍ଡ ନମ୍ବର ସଂଗଠିତ ସଂଗଠନ ଅଛି, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ, ତାର ଜରିଆରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ସଂଗଠିତ ହେଉ। ସଂଗଠନର ମାସ ବର୍ଷ ହେଉଛି, ମାସ ହେଉଛି ସେପ୍ଟେମ୍ବର ଅକ୍ଟୋବର ଆରମ୍ଭ ଆମର। ତେଣୁ ଆମେ ପୁଣି ଏପ୍ରିଲରେ, ମାର୍ଚ୍ଚ ଏପ୍ରିଲରେ ରିଟର୍ନ ଫାଇଲ୍ କରିବା। ତେଣୁ ମୁଁ ସମସ୍ତଙ୍କୁ ବିନମ୍ରତାର ସହ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଆପଣମାନେ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କ କାନରେ ପ୍ରତିଧ୍ୱନିତ ହେଉ ଯେ ଯେଉଁଠି ଯାହା ଅଭିଯୋଗ ଅଛି, ତାକୁ ତୁରନ୍ତ ସ୍ଥାନୀୟ ସ୍ତରରେ ବ୍ଲକକୁ ଦେଇ, ବିଡ଼ିଓଙ୍କୁ ଦେଇ, ତାର କପି ରାଜ୍ୟ ଏବଂ କେନ୍ଦ୍ରକୁ ସମସ୍ତ ପଦାଧିକାରୀଙ୍କୁ ଜଣାଇ ଆମ ରାଜ୍ୟ ଅଫିସକୁ ପଠାଇବା ହୁଅନ୍ତୁ। ସମସ୍ତଙ୍କର ଗାଁ ସାଥୀ ବା ମେଟ୍ଙ୍କର ଆଡ୍ରେସ୍, ଠିକଣା ଏବଂ ଯୋଗାଯୋଗ ନମ୍ବର ଆମକୁ ଅଫିସକୁ ପଠାଇବା ହୁଅନ୍ତୁ। ଏବଂ କେଉଁଠି ୱାଟର ସେଡ଼୍ରେ, ଯେଉଁ ସଏଲ୍ କନଜରଭେସନ୍ ୱାଟର ସେଡ଼୍ରେ ମହିଳା SHG ମାନେ କାମ କରୁଛନ୍ତି, ତାର ସଠିକ୍ ପ୍ରମାଣ ଦିଅନ୍ତୁ। ଏହା ଇଲିଗାଲ। ମୁଁ ଆଉ ଥରେ କହୁଛି, 2940 ଚିଠି ଯେଉଁଟା ଅଛି ଆମର ମାନନୀୟ IAS Arindam Dakua ସାର୍ଙ୍କର 2940 ଫେବୃଆରୀ 11ରେ 2021ରେ, ସେଥିରେ ପୁରା କ୍ଲିୟର ଅଛି। ଲାଇନ୍ ଡିପାର୍ଟମେଣ୍ଟ କାମରେ ମେଟ୍ ଏବଂ ଜିଆର୍ଏସ୍ କାମ କରି ପ୍ରାପ୍ୟ ପାଇବେ। ତା ପଛପଟରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ତାଙ୍କୁ ପଠାଯାଇଛି ଏବଂ ତା ସହିତ ସଏଲ୍ କନଜରଭେସନ୍ ୱାଟର ସେଡ୍ ବି କପି ହେଇଛି। ତାର ପଛପଟରେ ଦ୍ୱିତୀୟ ପୃଷ୍ଠାରେ ଦେଖାଇଦେବେ। ଅନେକ ସମୟରେ ଫୋନ୍ ଆସୁଛି, ଆଜ୍ଞା ସେ ବୁଝୁନାହାନ୍ତି, ଆଜ୍ଞା ସେ ବୁଝୁନାହାନ୍ତି। ପ୍ରକୃତରେ ଚିଠି ସେମାନଙ୍କୁ ଯାଉଛି, ସେମାନେ ବୁଝିକି ନ୍ୟାୟ ଦେବା କଥା। ସେମାନେ ଜାଣି ଶୁଣିକି ଏ ପ୍ରକାର ଖଳ ଛଳ ବା ଛଳନା କରୁଛନ୍ତି। ଆମକୁ ଦେଖିବାକୁ ପଡ଼ିବ। ଯଦି ଭଲରେ ନହେଲା, ଆମେ ତ ଗୋଟେ କେଉଁ ଭିଡ଼ିଓରେ ମାଡ଼ ଥିଓରି କହିଥିଲୁ, ମହିଳାମାନଙ୍କୁ ଏକଜୁଟ କରିବା। ଚିଠି ଯିଏ ବୁଝିପାରୁନି, ଇଂରାଜୀ ଯାହାକୁ ଜଣା ନାହିଁ, ଯେଉଁମାନେ ଅବ୍ୟବସ୍ଥା ଭିତରେ କରପସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତ ଝାଡ଼ୁ ବୁଲିବ, ଅହିଂସାର ଝାଡ଼ୁ ବୁଲିବ, ହିଂସାର ଝାଡ଼ୁ ନୁହେଁ, ଅହିଂସାର ଝାଡ଼ୁ ବୁଲିବ। ଏକଥା ଆମେ ବାରମ୍ବାର ବାରମ୍ବାର ଗୋଟେ ଦିଟା ଭିଡ଼ିଓରେ କହିଲୁଣି, କରଞ୍ଜିଆରେ କରିଥିଲୁ, ବହୁତ ଜାଗାରେ କରିଥିଲୁ। ତେଣୁ 50, 100, 200 ବସିବେ, 3 ଘଣ୍ଟା 4 ଘଣ୍ଟା ବସିଲା ପରେ ଖାଲି ଅହିଂସାର ଝାଡ଼ୁ ବୁଲିବ। ହଁ, ବାଜି ଦେହରେ ବାଜିବନି, କିନ୍ତୁ ଝାଡ଼ୁ ବୁଲିବ, ଘଣ୍ଟା ଘଣ୍ଟା ବୁଲିବ। ତେଣୁ ସେତକ କରିବା ପୂର୍ବରୁ ଆମେ ଏଇ ଏତିକି ଅଭିଯୋଗ ପଠାଇବା। ବାକି ଲକଡାଉନ୍ ଖୋଲିଗଲେ ଜୁଲାଇ 16 ପରେ, ଠାକୁରଙ୍କୁ ଡାକୁଛି ଶୀଘ୍ର ଭୁବନେଶ୍ୱରରେ ଖୋଲିଯାଉ, ଆମେ ତୁରନ୍ତ ଜିଲ୍ଲାୱାରୀ ଆନ୍ଦୋଳନ SIRD MGN society ଆଗରେ ଏବଂ ଆମର ଅଭିଯୋଗ ନିଶ୍ଚୟ ରଖିବା। ଇଏ ହେଉଛି କଥା। ମୁଁ ଆମ ରାଜ୍ୟ ବିଭିନ୍ନ ସଂଗଠକମାନଙ୍କୁ ଆଜିକାଲି ଭିତରେ କଥା ହେବୁ। ଆମେ ତୁରନ୍ତ ଭୁବନେଶ୍ୱରରେ ଗୋଟେ ଜରୁରୀ ମିଟିଂ ରଖିବୁ ଏବଂ ଗୋଟେ ପ୍ରେସମିଟ୍ ରଖିବୁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପାଇଁ କିଛି ଖସଡ଼ା, ସାଙ୍ଗଠନିକ ଖସଡ଼ା ପ୍ରସ୍ତୁତ କରିବୁ ବୋଲି ଆଶା କରୁଛୁ। ଦେଖାଯାଉ କେତେ ବାଟ କ'ଣ ଯାଉଛି। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆମେ ନିବେଦନ କରୁଛୁ। ଗାଁ ସାଥୀ ଏବଂ ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କର ଆନ୍ଦୋଳନକୁ ପୁନର୍ଜୀବନ କରିବା ପାଇଁ, ପୁନର୍ଜୀବିତ କରିବା ପାଇଁ ଆମେ ଏକ ଜୋଶ ଭରା ସ୍ଲୋଗାନ ଦେଉଛୁ। ପୁଣି ଥରେ ଆମେ କହୁଛୁ, ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ ସଂଘ welcome, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସ୍ୱାଗତମ, ଜବ୍ କାର୍ଡ଼ଧାରୀ ପରିବାର welcome, job କାର୍ଡ଼ଧାରୀ 50 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ସ୍ୱାଗତମ, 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 ସ୍ୱାଗତମ। ଗାଁ ସାଥୀ ଜବ୍ କାର୍ଡ଼ଧାରୀ welcome, ସମସ୍ତ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ସ୍ୱାଗତମ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ପ୍ରଣାମ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ବିନମ୍ର ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ।